ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଆଜିର ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେଉଁ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ରେଜଲ୍ଟ ବାହାରି ଯାଇଥିଲା, ଏକ୍ଜାମିନେସନ୍ ରେଜଲ୍ଟ, ତ ଯେଉଁମାନଙ୍କର ମାର୍କରେ ସନ୍ତୁଷ୍ଟ ନାହାନ୍ତି ସେମାନେ କ'ଣ କରିବେ, ତାଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁ ରିଚେକିଂ ଆଉ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ଯେଉଁ ମଗାଇବାର ସୁବିଧା ଅଛି, ତ ରିଚେକିଂ କଲେ କ'ଣ ବେନିଫିଟ୍, ମାର୍କ ବଢ଼େ କି ନାହିଁ, ରିଚେକିଂ କରିବେ କି ନାହିଁ ଏବଂ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମଗାଇଲେ କ'ଣ ହୁଏ, କିମ୍ବା ଯଦି ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମଗାଇବେ ଫଟୋକପିଟା କ'ଣ ଆସିବ, ତାର ସମ୍ପୂର୍ଣ୍ଣ ଅଫିସିଆଲି ପ୍ରିଭିୟସ୍ ଡାଟା ଅନୁସାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅଫିସିଆଲି ଦେଖେଇବି। ଫଟୋକପି ଆନ୍ସର୍ ସ୍କ୍ରିପ୍ଟ କିପରି ଭାବରେ ଦେଖେଇବି ଏବଂ ଆପଣଙ୍କ ଆଜି ମାର୍କ ଏଭାଲୁଏସନ୍ କିପରି ଭାବରେ ମଧ୍ୟ ହେଉଛି, ଆପଣଙ୍କର ଓଏସ୍ୟୁରେ କିପରି ଭାବରେ ଖାତା ଦେଖାହେଉଛି, ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଇନଫର୍ମେଟିଭ୍ ଅଛି, ତ ନିହାତି ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଓଏସ୍ୟୁରେ ଡେଡିକେଟେଡ଼ ଓଏସ୍ୟୁରେ ଓଡ଼ିଶାରେ ନମ୍ବର ୱାନ୍ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ, ଯେଉଁଟାକି ସର୍ବପ୍ରଥମେ ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଆପଣଙ୍କର ପ୍ରଥମେ ଆପଣ ଓଏସ୍ୟୁର ୟୁନିଭର୍ସିଟି ଅଫିସିଆଲି ଆସିଯିବେ। ୟୁନିଭର୍ସିଟି ଅଫିସିଆଲି ଆସିଲା ପରେ ଆପଣଙ୍କ ଯେଉଁ ଫଟୋକପି ଆଉ ରିଚେକିଂ ଆପଣ କରିବେ। ଯେଉଁମାନଙ୍କର ରିଚେକିଂ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ, ମୁଁ କହିଦେଉଛି। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆପଣ ଲର୍ଣ୍ଣର ଲଗ୍ଇନ୍ କ୍ଲିକ୍ କରିକି ଆପଣଙ୍କର କ'ଣ କରିବେ, ଲର୍ଣ୍ଣର ଲଗ୍ଇନ୍ କ୍ଲିକ୍ କରିକି ଆପଣମାନେ ୟୁଜର୍ ID password ଦେଇକି ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଖୋଲିଯିବ। ତ ଏଇ ଯେଉଁ ବକ୍ସ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଇ ବକ୍ସ ଭିତରେ ଆପଣ ଦେଖନ୍ତୁ ଆଉ ଗୋଟେ ନ୍ୟୁ ବକ୍ସ ଆପଣଙ୍କ ଆକ୍ଟିଭେଟେଡ଼ ହେଇଯାଇଛି, ଯେଉଁଟାକି ଆପଣ ଲେଖା ହେଇଛି ଦେଖନ୍ତୁ rechecking and photocopy answer script। ତ ଏଇ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ତ ରିଚେକିଂ ଆଉ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ରିଚେକିଂ ଯେଉଁମାନେ ଅଛି, ମୁଁ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ଯିବା ପୂର୍ବରୁ ରିଚେକିଂ କେହି ବି କରିବେ ନାହିଁ। ରିଚେକିଂ କଲେ କ'ଣ ବେନିଫିଟ୍ ହେବ ନା କ'ଣ ବେନିଫିଟ୍ ହେଉନି, କାହିଁକିନା ଓଏସ୍ୟୁରେ ରିଚେକିଂ ସିଷ୍ଟମ୍ ନାହିଁ। ରିଚେକିଂ ମିନ୍ସ ଆପଣଙ୍କ ଖାତାକୁ ପୁନର୍ବାର ଆଉଥରେ ଚେକିଂ କରାଯିବ। ଓଏସ୍ୟୁ କ'ଣ କରୁଛି, ରିଟୋଟାଲିଂ କରୁଛି, ନା କି ରିଚେକିଂ କରୁଛି। ତ ସେଥିପାଇଁ ତ କ'ଣ ହେଉଛି ନା ଆପଣଙ୍କ ରିଚେକିଂ କଲେ ଆପଣଙ୍କ ଆମ ଖାତାକୁ ଆଉଥରେ ଚେକିଂ ହେଉନି, ରିଟୋଟାଲିଂ କରୁଛନ୍ତି। ରିଟୋଟାଲିଂ ମିନ୍ସ ଆପଣ ଥରେ 30 ପେଜ୍ ଲେଖିଛନ୍ତି। ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖାଉଛି ଖାତା ସହିତ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ୟୁନିଭର୍ସିଟିର, ଦେଖନ୍ତୁ ଆପଣ ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି, ଆପଣ ଏଇଭଳିଆ ଭାବରେ ଏକ୍ଜାମ୍ରେ ଯାଇକି ଏକ୍ଜାମ୍ରେ ଲେଖୁଥିବେ, ଆପଣମାନେ ଜାଣିଥିବେ। ତ ଏଇଭଳିଆ ଭାବରେ ଖାତା ଆସୁଥିବ ଆପଣମାନଙ୍କ। ଥରେ ଏକ୍ଜାମ୍ପଲ୍ ଆପଣ ଏଇ ଷ୍ଟୁଡେଣ୍ଟ ଥରେ ରଖିଛନ୍ତି 59 ରଖିଛନ୍ତି, ଆପଣ ରିଚେକିଂ କରିବେ ତ ଆପଣଙ୍କର 1 ନମ୍ବର କ ବିଭାଗର 1 ରହିଛି, 2 ରହିଛି। ଥରେ ମୁଁ ଏକ୍ଜାମ୍ପଲ୍ ଆପଣ ଏସବୁ ପେଜେସ୍, ଏଇ କେତୋଟି ପେଜେସ୍ ଲେଖିଛି। ରିଚେକିଂ କ'ଣ କରୁଛନ୍ତି, ରିଟୋଟାଲିଂ କରୁଛନ୍ତି। ରିଟୋଟାଲିଂ ମିନ୍ସ ଆପଣମାନେ ଦେଖନ୍ତୁ, ଇଏ ପେଜେସ୍ରେ ସେ 7 ମାର୍କ ପାଇଛି, ଇଏ ପେଜେସ୍ରେ ତାଙ୍କୁ ଦିଆଯାଇଛି 2 ମାର୍କ, ଇଏ କ୍ୱେଶ୍ଚନରେ 2 ମାର୍କ। ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେବେ, ଯେଉଁ ମିଶାଇ ସାରିଲା ପରେ ଯେଉଁ ଆପଣଙ୍କର କ'ଣ ହେଉଛି 59 ହେଇଯାଉଛି, ତ ସେଇଆକୁ ଆପଣମାନଙ୍କୁ ଆଉ ଥରେ ଚେକିଂ କରିଦେଉଛନ୍ତି, ଯେଉଁଦ୍ୱାରା କି 200 ଟଙ୍କା ନେଉଛନ୍ତି। ରିଚେକିଂ ହେଲେ ସିନା ଆପଣମାନଙ୍କ ଖାତା ପଡ଼ିଯିବ। ଏଇ ରିଟୋଟାଲିଂ ଆପଣଙ୍କର ଏଇ ଯେଉଁ ନମ୍ବରକୁ ଆଉ ଥରେ କାଉଣ୍ଟ କରିଦେବେ, ଏଇଟା ତ ଜଣେ ପିଅନ କାମ, ପିଅନ ବି କରିଦେବେ। ତ ଆପଣମାନଙ୍କର ରିଚେକିଂ ହେଉନାହିଁ, ରିଟୋଟାଲିଂ ହେଉଛି। ତ ସେଥିପାଇଁ କେହି ବି ରିଚେକିଂ କରିବେନି। 200 ଟଙ୍କା ଅଯଥା ଆପଣମାନେ ମାନେ ଖର୍ଚ୍ଚ ପଇସା ଦେବେ, କିନ୍ତୁ ଆପଣମାନଙ୍କ ମାର୍କ କେବେ ବି ବଢ଼ିବ ନାହିଁ। ତ ଯେଉଁମାନଙ୍କ କରିବେ କେଉଁମାନେ, ଯେଉଁମାନଙ୍କର 40ରୁ କମ୍ ଅଛି କିମ୍ବା ବହୁତ କମ୍ ଅଛି କିନ୍ତୁ ମାର୍କ ବଢ଼ୁନାହିଁ କରିଲେ। ମୁଁ ମୋର ରଖିଲି, ଆପଣମାନେ ଯଦି କରିବା ପାଇଁ ଚାହିଁବେ ରିଚେକିଂ, ଦେନ୍ ଆପଣଙ୍କ ରିଟୋଟାଲିଂ ହେବ। ଥର 0 ଯାହାର ଆସିଛି, ରିଟୋଟାଲିଂ କଲେ ହୁଏତ ତାଙ୍କର ବଢ଼ିଯାଇପାରେ, କିନ୍ତୁ କାହାର ବି କିଛି ବଢ଼ୁନାହିଁ। ତ ନିହାତି ଭାବରେ ସମସ୍ତଙ୍କର ରିଚେକିଂ କେହି କରନ୍ତୁ ନାହିଁ ମୋ ମତରେ। ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଜାଣିଗଲେ ରିଚେକିଂ ବା ରିଟୋଟାଲିଂ। ରିଟୋଟାଲିଂ ଆପଣ କେହି କରିବେନି, 200 ଟଙ୍କା ନାହିଁ ଏଠି ଇଏ ବଟନ୍କୁ ଆପଣ ଟୋଟାଲ୍ ଟଚ୍ କରିବା ଆବଶ୍ୟକତା ନାହିଁ। ଫଟୋକପି ଆନ୍ସର୍ ସ୍କ୍ରିପ୍ଟ କ'ଣ ଆପଣମାନେ ଜାଣିବେ। ଦେଖନ୍ତୁ, ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମଗେଇବା ପାଇଁ ଆପଣ ଗାଇଡ଼ଲାଇନ୍ସ କ'ଣ ଅଛି ଆମେ ପଢ଼ିବା ପ୍ରଥମେ। ଦେଖନ୍ତୁ, ଗାଇଡ଼ଲାଇନ୍ସ ହେଉଛି, ଦେଖନ୍ତୁ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ଦେଖନ୍ତୁ ପ୍ରଥମେ ଆପଣଙ୍କର ଦେଖନ୍ତୁ, application photocopy answer script shall be receive online, କେବଳ ଅନଲାଇନ୍ରେ ହିଁ ସେ ନେଉଛନ୍ତି ଏବଂ ଫ୍ରି ରହୁଛି। କେତେ ଟଙ୍କା photocopy answer script per paper? ଯଦି ଆପଣ ପୋଷ୍ଟାଲରେ ବାଇ ଆଡ୍ରେସ୍ରେ ଆପଣ photocopy answer script, photocopy answer script କ'ଣ ପ୍ରଥମେ ମୁଁ କହିସାରୁଛି, ତାପରେ ଗାଇଡ଼ଲାଇନ୍ସ ଆପଣଙ୍କୁ ଯିବା। ଦେଖନ୍ତୁ, ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମିନ୍ସ ଏଇଟା ଆପଣଙ୍କୁ ଦେଖାଇ ଦେଉଛି।
ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ଆପଣ ଯେଉଁ ଏକ୍ଜାମ୍ରେ ଏଇ ପେପରଟା ଲେଖୁଛନ୍ତି ଯାଇକି, ଏଇ ସେମ୍ ଜିନିଷକୁ ଆପଣମାନେ ଯେଉଁ ପେପର ଖାତା ପେନ୍ ଯାଇକି ମୋଡ଼ରେ ଯାଇକି, ପେନ୍ ପେପର ମୋଡ଼ରେ ଯାଇକି ଆପଣ ଏକ୍ଜାମିନେସନ୍ ଦେଉଛନ୍ତି ଷ୍ଟଡି ସେଣ୍ଟରରେ ବା ଏକ୍ଜାମ୍ ସେଣ୍ଟରରେ, ତ ସେଇଆକୁ ଆପଣମାନଙ୍କୁ ସ୍କାନ୍ କରିକି ସମ୍ପୂର୍ଣ୍ଣ ଭାବରେ ପଠାଇବେ। ୟା ଦ୍ୱାରା ବେନିଫିଟ୍ କ'ଣ ହେବ ସାର୍ କହିବେ? ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଇଏ ଖାତା ଦେଖନ୍ତୁ, ଏଇଭଳି ଭାବରେ ଆପଣ ଖାତା ଦେଖୁଥିବେ, ଜାଣିଥିବେ, ଜାଣିପାରୁଥିବେ ଦେଖିକି। ଦେନ୍ ଦେଖନ୍ତୁ, ଆଡ଼ିସନାଲ୍ ମଧ୍ୟ ଆଟାଚ୍ ଅଛି ସେଇ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ। ଇଏ ହେଉଛି ଅଫିସିଆଲି ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମଗାଇଥିବା ଗୋଟେ କପି। ତ ଆପଣମାନେ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମଗାଇଲେ ଆପଣଙ୍କୁ ଏଇ କପିଟା ଆପଣମାନଙ୍କୁ ଆସିଯିବ। ଏକ୍ଜାମ୍ପଲ୍ ଆସିଲେ କ'ଣ ହେବ ନା, ଆପଣ ଠିକ୍ ଆନ୍ସର୍ ଲେଖିଛନ୍ତି, ଆପଣଙ୍କୁ କେତେ ମାର୍କ ଦିଆଯାଇଛି, ସମ୍ପୂର୍ଣ୍ଣ କେତେ ମାର୍କ ଏଭାଲୁଏସନ୍ ହେଉଛି, ଆପଣମାନେ ଖାତାରେ କେତେ ଲେଖିଲେ କେତେ ମାର୍କ ଦିଆଯାଉଛି, ଓଏସ୍ୟୁରେ କିପରି ଭାବରେ ଖାତା ଦେଖାଯାଉଛି, କେତେ ମାର୍କ, କେତେ ଲଙ୍ଗ୍ କ୍ୱେଶ୍ଚନ୍, କେତେ ପେଜେସ୍ ଲେଖିଲେ କିମ୍ବା କିଭଳି ଭାବରେ ଲେଖିଲେ କେତେ ମାର୍କ ଦେଉଛନ୍ତି। ତ ଏଇ ଫଟୋକପି ଆନ୍ସର୍ କି ମଗାଇଲେ ଆପଣମାନେ ଏଇ ଖାତାଟାକୁ, ଆପଣମାନଙ୍କର ଲେଖିଥିବା ଖାତାର କପିକୁ ଆପଣଙ୍କୁ ପଠାଇଦେବେ, ଯେଉଁଥିପାଇଁ ଆପଣମାନେ ଜାଣିପାରିବେ। ଧର ଏକ୍ଜାମ୍ପଲ୍ ଆପଣଙ୍କ 59 ରହିଛି କିମ୍ବା ମାର୍କ ଦିଆଯାଇନି, ଆପଣଙ୍କୁ ପୁଣି ପୁନର୍ବାର ଚେକିଂ ଆପଣ ଚ୍ୟାଲେଞ୍ଜ କରିପାରିବେ ଯେ ମୁଁ ଲେଖିଛି, କାହିଁକି ଦେଇନି। ଆପଣ ୟୁନିଭର୍ସିଟି ବାଇ ପୋଷ୍ଟାଲ ଆଡ୍ରେସରେ ଆପଣମାନେ ପ୍ରୁଫ୍ ସହିତ ଦେଇଥିବା ଆନ୍ସର୍ରେ ପୁଣି ଏଗେନ୍ ପଠାଇବେ, ଯଦ୍ୱାରା କି ଆପଣଙ୍କ ମାର୍କ ବଢ଼ିବାର ମଧ୍ୟ ଚାନ୍ସ ଅଛି। ତ ନିହାତି ଭାବରେ ଏଇଟା ହେଉଛି ଫଟୋକପି। ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମଗାଇବେ ଯଦି ଆପଣମାନେ ଏତିକି ଜାଣିପାରିବେ। ତ ନିହାତି ଭାବରେ ଆପଣମାନଙ୍କର ପୋଷ୍ଟାଲ ସର୍ଭିସରେ ଆପଣ ଯଦି ମଗାଇବେ, ବାଇ ପୋଷ୍ଟ ଆପଣ ଯଦି ଫଟୋକପି ଆନ୍ସର୍ ସ୍କ୍ରିପ୍ଟରେ ଆସିବ, ଦେନ୍ 150 ଟଙ୍କା। ଯଦି ଇମେଲରେ ଯଦି PDF ଆକାରରେ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 100 ଟଙ୍କା ପଡ଼ିବ। ଇଏ ହେଉଛି ଆପଣମାନଙ୍କର ଫଟୋକପି ଆନ୍ସର୍ ସ୍କ୍ରିପ୍ଟ। ତାପରେ ଆଉ ଗୋଟେ ଗାଇଡ଼ଲାଇନ୍ ଦେଖନ୍ତୁ, ଦେଖନ୍ତୁ, photocopy answer script must be made period of examination, notification date ଅନୁସାରେ ରହିବା କୁହାଯାଇଛି। ଦେନ୍ ଆପଣମାନଙ୍କର ଦେଖନ୍ତୁ, ଲେଖା ହେଇଥିବ, student who have find the any proportion of answer script was not evaluated any totaling error notice। ମାନେ ଯଦି ଆପଣଙ୍କର, ଯଦି ମୁଁ କହିଲି, ଯଦି ଯେଉଁଟା ଆପଣଙ୍କର ଯେଉଁ ସବମିଟ୍, ଆପଣ ଦେଖନ୍ତୁ, ଯେଉଁ ଫଟୋକପି ଆନ୍ସର୍ କି ମଗେଇଲେ ଆପଣମାନେ ଏରର୍ ଅଛି କିମ୍ବା ଆପଣ କ୍ୱେଶ୍ଚନ୍ ଲେଖିଛନ୍ତି, ମାର୍କ ଦିଆଯାଇନି, 15 ଡେଜ୍, 15 ଡେଜ୍ ଭିତରେ ଆପଣଙ୍କର ଡେସ୍ପାଚ୍ କରିବା ଇଏ ଦେହକୁ ଆପଣ ଆଡ୍ରେସ୍ରେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ ବା ଏଗେନ୍ ଆପଣ ପଠାଇ ପାରିବେ ଯେ ଫଟୋକପି ଆନ୍ସର୍ କି ମୋର ମାର୍କ ଆପଣ ଆପ୍ଲିକେସନ୍ ସହିତ ଆଟାଚ୍ କରିକି ଦେବେ ଯେ ମୋ ମାର୍କ ଆସିଛି କିମ୍ବା ଆପଣଙ୍କର ମାର୍କ ଆସିଛି କିମ୍ବା ଆପଣଙ୍କର କ'ଣ ଇଏ ଦିଆଯାଇନି, ମାର୍କ ଦିଆଯାଇନି, ଆପଣ ଲେଖିଛନ୍ତି, ମାର୍କ ଦିଆଯାଇନି। ତ ସେଇଟାକୁ ଆପଣ ଏଗେନ୍ ଆଉ ଥରେ ଆପଣଙ୍କ ମାର୍କ ବଢ଼ିବାର ଚାନ୍ସ ରହିବ। ତ ନିହାତି ଭାବରେ ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ, ଯେଉଁ Controller Examination, Odisha State Open University, GM University campus, Budhraj, Sambalpur. Phone number ଆପଣ ଏଇଟାକୁ ଦେଇକି ପକାଇକି ଆପଣଙ୍କର ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ସହିତ ଆଟାଚ୍ କରିକି ଦେଇପାରିବେ। ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ଆସିଲା ପରେ କିପରି ଭାବରେ ଆଟାଚ୍ କରିବେ, କିପରି ଭାବରେ ପୁଣି ଏଗେନ୍ ୟୁନିଭର୍ସିଟିକି ଚ୍ୟାଲେଞ୍ଜ କରିବେ, ତାର ମଧ୍ୟ ଗୋଟେ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ୍ ଦେଇଦେବି। After receive photocopy answer script ତାପରେ କ'ଣ କରିବେ, ସେଇ ଭିଡ଼ିଓଟା ମୁଁ ସମ୍ପୂର୍ଣ୍ଣ ଭାବରେ ଲେଖିଦେଉଛି। ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ଆସିଲା ପରେ ସେ ଭିଡ଼ିଓଟା ମୁଁ ଲେଖିଦେଇଥିବି, ଦେନ୍ ଆପଣମାନେ ସେଇଠି ଡେସ୍କ୍ରିପସନ୍ରେ ଦେଖିଦେବେ। ସେ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ମୁଁ ଦେଇଦେଉଛି। ତ ଦେଖିସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଫଟୋକପି ଆସିଲା ପରେ କିପରି ଭାବେ ଦେଖିପାରିବେ। ତାପରେ ଆଉ ଗୋଟେ କଥା, ଆହୁରି ଗୋଟେ ପଏଣ୍ଟ ମଧ୍ୟ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, photocopy answer script are permissible for T only। ମାନେ ଆମମାନଙ୍କ ଟର୍ମ ଆଣ୍ଡ ଏକ୍ଜାମିନେସନ୍, ଯେଉଁଟା ଆପଣ ସେମିଷ୍ଟାର ଏକ୍ଜାମିନେସନ୍ ଯାଇକି କେଉଁଠି ଅଫଲାଇନ୍ରେ ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ଦେଉଛନ୍ତି, ସେଇଟାର ଫଟୋକପି ଆନ୍ସର୍ କି ମଗେଇ ପାରିବେ। କେବେ ବି ଆପଣମାନଙ୍କର ପ୍ରୋଜେକ୍ଟ, ପ୍ରାକ୍ଟିକାଲ କିମ୍ବା ଆସାଇନମେଣ୍ଟର କୌଣସି ପ୍ରକାର ଆପଣ ଫଟୋକପି ଆନ୍ସର୍ କି ମଗେଇ ପାରିବେ ନାହିଁ। ଦେନ୍ ଆପଣଙ୍କ ଇଏ ରହିଲା ଆପଣଙ୍କ ଫଟୋକପି ଆନ୍ସର୍ ସ୍କ୍ରିପ୍ଟର ଗାଇଡ଼ଲାଇନ୍ସ। ତ ଆପଣମାନେ ଯଦି ଚାହିଁବେ, ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମଗେଇ ପାରିବେ ଭଳିଆ। ଫଟୋକପି ଆନ୍ସର୍ ସ୍କ୍ରିପ୍ଟ କିପରି ଭାବରେ ମଗେଇବେ ନା, ଆପଣମାନେ ଏଇ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋକପି ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ କମ୍ୟୁନିକେସନ୍ ଆଡ୍ରେସ୍ ଦେବେ, ଆପଣଙ୍କ ହୋମ୍ ଆଡ୍ରେସ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ପକାଇବେ। ଆପଣଙ୍କ ଏଇ ଉପରେ ସବୁ ଡିଟେଲ୍ସ ଦେଖାଉଥିବ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ପକାଇବେ, ଷ୍ଟେଟ୍, ପିନ୍କୋଡ଼୍ ପକାଇବେ, ଆପଣଙ୍କ ଇମେଲ୍ ID ଥିବ, ଫୋନ୍ 9 ନମ୍ବର ଥିବ, ଅଲ୍ଟରନେଟ୍ ଫୋନ୍ ନମ୍ବର ଗୋଟେ ଦେବେ। ତ ଏଇଠି ଆପଣ ଚୁଜ୍ କରିବେ, ପୋଷ୍ଟାଲରେ ଆପ୍ଲାଏ କରିବେ ନା ଇମେଲରେ ଆପ୍ଲାଏ କରିବେ। ତ ଆପଣ ଯଦି ଇମେଲରେ ଆପ୍ଲାଏ କରିବେ, ଆପଣ 100 ଟଙ୍କା ପଡ଼ିବ, ପୋଷ୍ଟାଲ ଆପ୍ଲାଏ କଲେ 150 ଟଙ୍କା ପଡ଼ିବ। ଦେଖନ୍ତୁ, ଇମେଲରେ ମୁଁ ଠିକ୍ କଲା ପରେ ଆପଣଙ୍କ 100 ହେଇଗଲା। ତ ଆପଣ କେତୋଟି ପେପର ଆପ୍ଲାଏ କରିବେ? ଯଦି ଆପଣ ଗୋଟେ ପେପର ଆଡ଼୍ କଲେ 100 ଟଙ୍କା ହେଲା, ଦୁଇଟା ପେପର ଆଡ଼୍ କଲେ 200 ଟଙ୍କା ହେଲା। ତ ଆପଣ କେତୋଟି ପେପର ଆଡ଼୍ କରୁଛନ୍ତି, ଏଭଳିଆ ଠିକ୍ କରିବେ। ଠିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣ ଠିକ୍ କରିସାରିଲା ପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଠିକ୍ କରିକି ଆସିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଏଇଠି ଶୋ କରିବ। ଏଇଠି ଆପଣଙ୍କର କେତେ ଟଙ୍କା ଆପଣମାନଙ୍କୁ ଶୋ କରିବ। ତ ପେ କରିବେ କେଉଁ ଇଏରେ, ସିଷ୍ଟମେଟିକ୍ରେ ଆପଣମାନଙ୍କୁ ସେଟାକୁ ରିପ୍ରେଜେଣ୍ଟ କରିବେ। ଏଠି ଦେଖନ୍ତୁ, କାର୍ଡ଼ସ୍ ଦ୍ୱାରା କରିବେ କିମ୍ବା QR ଦ୍ୱାରା କରିବେ କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂ କିମ୍ବା ୱାଲେଟ୍। ତ ନେଟ୍ ବ୍ୟାଙ୍କିଂ ଯଦି ଅଛି, ନେଟ୍ ବ୍ୟାଙ୍କିଂରେ କରନ୍ତୁ, ସିକ୍ୟୁର ରହିବ, ଆପଣଙ୍କ ପେମେଣ୍ଟ ଫେଲୁଅର୍ ହେବ ନାହିଁ। ତ ମୁଁ ନେଟ୍ ବ୍ୟାଙ୍କିଂରେ କରିବି।
ତ ଚେଷ୍ଟା କରିବେ ସମସ୍ତେ ନେଟ୍ ବ୍ୟାଙ୍କିଂ ଅଛି ଯଦି ନେଟ୍ ବ୍ୟାଙ୍କିଂରେ କରିବେ, ନହେଲେ ଆପଣ UPI କିମ୍ବା QR code ଦ୍ୱାରା ସ୍କାନ୍ କରିକି ଦେଇପାରିବେ। କିନ୍ତୁ ନେଟ୍ ବ୍ୟାଙ୍କିଂ ଦ୍ୱାରା ମୁଁ କରିବି। ନେଟ୍ ବ୍ୟାଙ୍କିଂ ଉପରେ ଚୁଜ୍ କରିବେ। ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କଲା ପରେ ଆପଣ ଚୁଜ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ଚୁଜ୍ ବ୍ୟାଙ୍କ ଉପରେ କ୍ଲିକ୍ କଲା ପରେ ମୁଁ ଥର କ୍ଲିକ୍ କଲି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ। ଦେଖନ୍ତୁ, ଆପଣ ନେଟ୍ ବ୍ୟାଙ୍କିଂ ଚୁଜ୍ କଲା ପରେ, ବ୍ୟାଙ୍କ ଚୁଜ୍ କଲା ପରେ, ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଥର SBI ଖୋଲିଗଲି। ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିଗଲା। ୟୁଜର୍ ID, password ଦେଇକି ଲଗ୍ଇନ୍ କଲା ପରେ ଆପଣଙ୍କ କାଟିଯିବ ପଇସା। ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲକୁ ଆପଣଙ୍କର ଗୋଟେ ପାସୱାର୍ଡ଼ ଯିବ, ୟୁଜର୍ ID, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। OTP put କଲା ପରେ ଆପଣଙ୍କର ପେମେଣ୍ଟଟି କଟିବ। ପେମେଣ୍ଟ କଟିଗଲା ପରେ ଆପଣଙ୍କୁ ଏଇଭଳି ଭାବରେ ପ୍ରିଣ୍ଟ ଅପସନ୍ ଆସିଯିବ। ପ୍ରିଣ୍ଟ କାଟିଦେଲେ ଆପଣଙ୍କ କେତେ ଦିନ ଭିତରେ, ଆପଣ ଯେତେ ଦିନ ଭିତରେ ଆପଣ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ଆସିଯିବ। ଆନ୍ସର୍ ସ୍କ୍ରିପ୍ଟ ଆସିଲା ପରେ ଆପଣମାନଙ୍କର 15 ଦିନ ଭିତରେ, ଆପଣମାନେ ଆନ୍ସର୍ ସ୍କ୍ରିପ୍ଟ ଆପଣ ରିସିଭ୍ କରିସାରିଲା ପରେ 15 ଦିନ ଭିତରେ ଆପଣମାନେ ଯଦି ଆପଣଙ୍କର କିଛି ତ୍ରୁଟି ଥିବ, ତାହେଲେ ଆପଣ ଏଗେନ୍ ଚ୍ୟାଲେଞ୍ଜ କରିପାରିବେ। ୟୁନିଭର୍ସିଟି ଆଡ୍ରେସ୍ରେ ଆପଣ ପ୍ରୁଫ୍ ଆକାରରେ ଦେଇପାରିବେ। ସେଇ ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ଆସିଲା ପରେ କିପରି ଭାବରେ ଆପଣ ୟୁନିଭର୍ସିଟିକି ସବୁକିଛି ପ୍ରୁଫ୍ ସହିତ ପଠାଇବେ। ତ ଆଶା କରିବି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଛି। ତ ଆଶା କରିବି ଆପଣମାନଙ୍କ ସମସ୍ତ କ୍ୱାରି, ଆପଣମାନଙ୍କର ମନରେ ଥିବା ସନ୍ଦେହ, ଆପଣମାନଙ୍କ ଡାଉଟ୍ ଆପଣଙ୍କ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ଜଣାଇବେ। ଧନ୍ୟବାଦ।